ତ ମୁଁ ଜାଣିଶୁଣି ଆଇଡ଼ିକୁ ଅଫଲାଇନ୍ କରିଥିଲି, ମୋର ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ କଲି, ଅର୍ଡ଼ର କ୍ୟାନସଲ୍ ହେଇଛି। ତ ମୁଁ ଦେଖିଲି, କିନ୍ତୁ ଭାଇ ଆକ୍ଚୁଆଲି ମୋର ଅର୍ଡ଼ର ମୋ ଆଇଡ଼ିକୁ ଶୋ ହିଁ କରିନି, କିନ୍ତୁ ଅର୍ଡ଼ର କ୍ୟାନସଲେସନ୍ ପଡ଼ିଯାଇଛି। ଟୋଟାଲ୍ ଇନସେଣ୍ଟିଭ୍ ମୋର ଆଜି କାଟିଦେଲେ। ତ ସେଥିପାଇଁ ମାନେ ସେତେବେଳେ ପୁରା ମୁଡ୍ ଅଫ୍ ହେଇଗଲା। 12 ଘଣ୍ଟା 14 ଘଣ୍ଟା ଲଗ୍ଇନ୍ କରିବା ଆଉ ତାର ଇନସେଣ୍ଟିଭ୍ଟା କାଟିଦେବେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ମଧ୍ୟ 10ଟାରେ ଡ୍ୟୁଟିରେ ଜଏନ୍ କରୁଛି ଆଉ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଛି। ତ ଆଜି ଯେମିତି ଦେଇଛି 900 ଟଙ୍କାରେ ଆମକୁ ଇନସେଣ୍ଟିଭ୍ ଦେଇଛି, 900 ଟଙ୍କାରେ 250 ଟଙ୍କା ସମଥିଙ୍ଗ ଦେଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? କାଲି ତ ଲାଷ୍ଟ ମୋମେଣ୍ଟରେ ହେଲା, ତ ଆଜି ବି ଡାଉଟ୍ ଲାଗୁଛି। ମୁଁ ସବୁଦିନ ଲଗ୍ଇନ୍ କରୁଥିଲି 11ଟାରେ, ବର୍ତ୍ତମାନ ଟାଇମ୍ ଚେଞ୍ଜ ଏଇଥିପାଇଁ କରୁଛି କାହିଁକିନା ଦିନ 11ରୁ ରାତି 11 ଭିତରେ ବର୍ତ୍ତମାନ ଥାର୍ଡ଼ ଇନସେଣ୍ଟିଭ୍ଟା କରିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଟିକେ ହାର୍ଡ଼ ହେଇଯାଉଛି, ହେଉଛି ନା ନାହିଁ ଡାଉଟ୍ ହେଇଯାଉଛି। ତ ସେଥିପାଇଁ ଟାଇମ୍ଟା ଘଣ୍ଟାଟି ଆଗରୁ ମୁଁ ସେଥିପାଇଁ ଆଗରୁ ଅଲରେଡ଼ି ବୁକ୍ କରିଦେଉଛି। ତ 9ଟାରେ ବୁକ୍ କରିଥାଉଛି, କିନ୍ତୁ 9ଟାରେ ନିଦ ଭାଙ୍ଗୁନି, ସେଥିପାଇଁ ବାଧ୍ୟ ହେଇ 10ଟାରେ ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଡ୍ୟୁଟିରେ ଜଏନ୍ ହେବା ଆଉ ଦେଖିବା ଫାଷ୍ଟ ଅର୍ଡ଼ର କେତେ ଟଙ୍କାର ଆସୁଛି।
ପ୍ରଥମ ଅର୍ଡ଼ର ଥିଲା, ଏଟା ଥିଲା ଅର୍ଡ଼ରଟା ଏଇ ରେଷ୍ଟୁରାଣ୍ଟ ମାନେ କ୍ଲାଉଡ଼ କିଚେନ୍ ଥିଲା। ଫାଷ୍ଟ ଅର୍ଡ଼ରଟା ମୋର ପିକଅପ୍ ହେଲା ରସୁଲଗଡ଼ ନିଗମାନନ୍ଦ ରୋଡ଼ରୁ। ତ ଏଇଟା ମୋତେ ଯିବାର ଅଛି କେଉଁଠିକି, ସେଇଟା ବି ଭାଇ ଅନନୋନ୍ ରୋଡ଼ ଅଛି, ଦେଖାଉଛି କେତେ କିଲୋମିଟର ଦେଖିବା, 3 କିଲୋମିଟର ଦେଖାଉଛି। ତ ଆମେ ଏଇଠି ଯିବା ଫାଷ୍ଟ ଅର୍ଡ଼ରରେ। ମୁଁ ଗୋଟେ ଆସିଛି ନିଗମାନନ୍ଦ ରୋଡ଼ ଭିତରକୁ, ପୁରା ଅଫରୋଡ଼ିଂ ଭିତରକୁ ପଳେଇ ଆସିଲି ଫାଷ୍ଟ ଅର୍ଡ଼ରରେ ହିଁ। କହିଲେ ଆଉ କ'ଣ କରିବା, ଯେମିତି ହେଲେ ତ ଯିବାକୁ ପଡ଼ିବ। ऑटोमेटिक आ जाएगा।
अच्छा, ऑटोमेटिक है।
ये जोमाटो ऐप है ना?
हाँ।
लीजिए। चाहिए किस लिए?
ये आपको।
अरे thank you, thank you.
ଦେଖନ୍ତୁ ଭାଇ, ଫାଷ୍ଟ ଅର୍ଡ଼ରକୁ ଡେଲିଭରି କଲି, ତାପରେ ଆସିଲି ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଶ୍ରୀକୁଞ୍ଜରେ। ଏଠି 10 ମିନିଟ୍ ଡିଲେ ଅଛି, ମାନେ ଟାଇମ୍ ହେଲାଣି 11:20। ତ ମୁଁ ଲଗ୍ଇନ୍ କରିଥିଲି 10ଟାରେ, ଆଉ 10ଟାରୁ 11:30 ହେଇଗଲା, ମାନେ ଦେଢ଼ ଘଣ୍ଟା ଭିତରେ ହେଇଛି ମାତ୍ର 27 ଟଙ୍କା। ଏଇ ଅର୍ଡ଼ରଟା ବି ବେଶୀ ଦେଇନି, ଏଇ ଅର୍ଡ଼ରଟା ବି 22 ଟଙ୍କା ଦେଇଛି। ତ ମୁଁ ଅଛି, ଅର୍ଡ଼ରଟା 10 ମିନିଟ୍ ଡିଲେ କରିଦେଇଛି, ମାନେ ଲେଖିଛି 10 ମିନିଟ୍ ପରେ ଅର୍ଡ଼ରଟାକୁ ପିକଅପ୍ କରିବ। ତ ଆମ ପାଖରେ ତ ଆଉ କିଛି ଅପସନ୍ ରହୁନି, ତ ମୁଁ ସେଥିପାଇଁ ବାହାରେ ବସିଛି, ଅର୍ଡ଼ରଟା ରେଡ଼ି ହେଲେ ଅର୍ଡ଼ରଟାକୁ ପିକଅପ୍ କରିବି।
ଏଇ ଅର୍ଡ଼ରଟା ପାଇଁ ପୁରା 40 ମିନିଟ୍ ଗଲା। ଏଠି ଦେଖନ୍ତୁ 22 ମିନିଟ୍ ଦେଖାଉଛି, ମୋତେ ଆଗରୁ ଦେଖାଉଥିଲା 15 ମିନିଟ୍। ଆଉ ଏଟାରେ ବଡ଼ ବଡ଼ ଅର୍ଡ଼ର, ମାନେ ମିନି ଥାଳି 6ଟା ଥିଲା, ତ ସେଇଥିପାଇଁ 22 ଟଙ୍କା ଅର୍ଡ଼ରଟା ପାଇଁ ଭାଇ ପୁରା 40 ମିନିଟ୍ ମୋର ବେକାର ହେଇଗଲା। ଆଉ ଟାଇମ୍ ହେଇଗଲାଣି 11:48, ଏଠି ଦେଖିପାରୁଥିବେ 11:48। ମୁଁ ଲଗ୍ଇନ୍ କରିଥିଲି 10ଟାରେ, ଭାଇ 2 ଘଣ୍ଟାରେ ମାତ୍ର 50 ଟଙ୍କା ବି ହେଇନି ଭାଇ, ଦୁଃଖର କଥା। ହଉ ଚାଲନ୍ତୁ ଯିବା, ଆଉ କ'ଣ ହିଁ କରିପାରିବା, ଆମ ପାଖରେ ତ କିଛି ଅପସନ୍ ନାହିଁ, ଯିବା ଅର୍ଡ଼ରଟାକୁ ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ରଟା ଆମର ଡେଲିଭରି ହବ୍ରେ ଅଛି, ମାନେ ଟ୍ରେନ୍ ଷ୍ଟେସନରେ ଅର୍ଡ଼ରଟା ଅଛି, ତ ସେଥିପାଇଁ ଆମର ଡେଲିଭରି ହବ୍କୁ ମୋତେ ସେଟାକୁ ଦେବା ପାଇଁ ପଡ଼ିବ। ତ ମୁଁ ଆସି ପହଞ୍ଚିଗଲି ଆମର ଡେଲିଭରି ହବ୍ ପାଖରେ। ଦେଖନ୍ତୁ, ଏଇଟା ମୋତେ ହ୍ୟାଣ୍ଡ ଓଭର କରିବାର ଅଛି ତ ସେମାନଙ୍କୁ। ଭାଇ ଏଇଟା ନେଇଯାଆନ୍ତୁ, କ୍ୟୁଆର୍ଟା ଦେଇଦିଅନ୍ତୁ। ଟାଇମ୍ ଏତେ ଖରାପ ଚାଲୁଛି ଯେ ସକାଳ ମାନେ 11ଟାରେ ମୁଁ ସବୁବେଳେ ଆଗରୁ ଲଗ୍ଇନ୍ କରୁଥିଲି, କିନ୍ତୁ ଯେହେତୁ ପଇସା ହେଉନି ତ ସେଥିପାଇଁ ମୁଁ ବାଧ୍ୟ ହୋଇ 10ଟାରେ ଲଗ୍ଇନ୍ କରିଛି। 10ଟାରୁ 12:10 ହେଇଗଲାଣି, 12:10 ସୁଦ୍ଧା ଭାଇ 50 ଟଙ୍କା ବି ହେଇନି, 48 ଟଙ୍କା ମାତ୍ର ହେଇଛି। ତ ମୁଁ କହିଲି କ'ଣ କରିବି ଆଉ, ମୁଁ ଆଇଡ଼ିକୁ ଏବେ ଅଫଲାଇନ୍ କରିଦେବି, ଯାଉଛି ଏଇ ପାଖରେ ଯେହେତୁ ଅଛି ଗ୍ୟାଲେରିଆ ପାଖରେ, ତ ମୁଁ ଯାଉଛି ଟିକେ ଖାଇବା ପାଇଁ ବି ପଳେଇଯିବି ଆହାର କେନ୍ଦ୍ରରେ।
ମାନେ ଆଜିର ଲଞ୍ଚ ତ ହେଇଗଲା ଆହାର କେନ୍ଦ୍ରରେ 5 ଟଙ୍କାର, ମାନେ ବହୁତ ସାରା ଲାଇନ୍ ଥିଲା, ବଟ୍ ମୁଁ ସେଠି ଲାଇନ୍ର ଷ୍ଟାର୍ଟିଂକୁ ଗଲି, ଯାଇକିରି ସେ କାଉଣ୍ଟରରେ କହିଲୁ, ସେ ମନା କରୁଥିଲେ। ମୁଁ କହିଲି ଭାଇ ଡେଲିଭରି କରୁଛି, ଆଉ ଯଦି ଏତେ ଲାଇନ୍ ଲାଗିବ ତ କ'ଣ କେତେ ସମୟ ଲାଗିବ? ତ ସେଠି କହିଲା ପରେ ସେ ମୋତେ ଟିକେଟ୍ ଦେଇଦେଲେ, ଆଉ ଲାଇନ୍ ଭିତରୁ ଆରାମସେ ଖସିକିରି ଯାଇକି ଶାନ୍ତିରେ ଖାଇଦେଲି। ତ ଖାଇବା ଭିତରେ ମୁଁ ଅଫଲାଇନ୍ ମାରିଥିଲି 10 ମିନିଟ୍ ପାଇଁ, ତ ମୁଁ 7 ମିନିଟ୍ରେ ଲଗ୍ଇନ୍ ମାରିଦେଲି। ତ ଲଗ୍ଇନ୍ ମାରୁ ମାରୁ ମୋତେ ଅର୍ଡ଼ର ଦେଇଦେଲା IGP କେକ୍ରେ। ତ ମୋର ଯେହେତୁ ଖିଆ ସରିଯାଇଛି, ଆଉ ମୁଁ ବାହାରି ଯାଉଛି IGP କେକ୍କୁ ଅର୍ଡ଼ରକୁ ପିକଅପ୍ କରିବା ପାଇଁ।
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ମୁଁ ଯେହେତୁ କହିଥିଲି IGP କେକ୍ରେ ଥିଲା, ତ IGP କେକ୍ରେ ଅର୍ଡ଼ରଟା ରେଡ଼ି ହେଇକି ଥିଲା, ବାସ୍ ଆସି ଖାଲି ପିକଅପ୍ କରିଦେଲେ। ଏଇଟା ଯିବାର ଅଛି ଜଗନ୍ନାଥ ଆଭେନ୍ୟୁ, ଝାରପଡ଼ା ଯିବାର ଅଛି। ଚାଲନ୍ତୁ ଆଉ ଡେରି କରିବାନି, ସିଧା ଯିବା ଆମେ ଜଗନ୍ନାଥ ଆଭେନ୍ୟୁ। ସୋ ଗାଇସ୍, ସେଇ ଅର୍ଡ଼ରଟାକୁ ଡେଲିଭରି କରିକି ଜଷ୍ଟ ରିଟର୍ନ ହେଉଛି, ଆଉ ଗୋଟେ ଅର୍ଡ଼ର ବାଜିଲା ଓବରାଇ ବେକେରୀ ସପ୍ରେ। ଆଉ ମୁଁ ତ ଏଇ ପାଖରେ ହିଁ ଅଛି ଓବରାଇ ବେକେରୀ ସପ୍ରେ। ତ ଏଠି ଆମକୁ କଣ୍ଡିସନ୍ ମାଗୁଛି, ବ୍ୟାଗ୍ ତୁମ ପାଖରେ ଥିବା ଦରକାର, ତା ସହିତ ପ୍ୟାକେଜଟାକୁ କେୟାରଫୁଲି ନେବା ଦରକାର, ତା ସହିତ ଗାଡ଼ି 30ରୁ ସ୍ପିଡ଼ ନ ଚଲାଇବାର ଅଛି। ମୁଁ କହିଲି ଓକେ, ତ ଯିବା ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ବର୍ତ୍ତମାନ ତ ଘଣ୍ଟେ ହେଇଗଲା, ଦେଖନ୍ତୁ ଘଣ୍ଟେ ଟାଇମ୍ ହେଇଗଲା, ଆଉ ଘଣ୍ଟେ ସୁଦ୍ଧା ମାତ୍ର 94 ଟଙ୍କା ହେଇଛି। ଆଉ ଏଇ ଅର୍ଡ଼ରଟା ଯାହା ଦେଲା ଆପଣ ତ ଦେଖିଲେ, ଯିବା ଅର୍ଡ଼ରଟାକୁ ପିକଅପ୍ କରିବା। ସୋ ଗାଇସ୍, ଓବରାଇରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ମୁଁ ଡେଲିଭରି କରିଦେଲି ଭୀମଟାଙ୍ଗିରେ। ଏଇ ଅର୍ଡ଼ରଟା ଡେଲିଭରି କରିଦେଲି, ଦେଖିବା ମୋତେ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଯେମିତିକି ଏଇ ଅର୍ଡ଼ରରେ ମିଳୁଛି ମୋତେ, ଭାଇ ଜଲ୍ଦି ଆସ, ସେ ଆସିବା ପାଇଁ ବି ବହୁତ ଲେଟ୍ କରୁଛି। ଦେଖନ୍ତୁ 52 ଟଙ୍କା ମିଳିଲା, 9 କିଲୋମିଟର ଆସିଲି। ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଗଲା 147 ଟଙ୍କା।
ହେଲା 2ଟା, ଆଉ 2ଟା ସୁଦ୍ଧା ଅର୍ଡ଼ର ଆର୍ନିଂ 150 ଟଙ୍କା ହେଇଛି ମାତ୍ର। ଲଗ୍ଇନ୍ କଲିଣି 10ଟାରୁ, ଆଉ 10ଟାରୁ ସାଢ଼େ 2ଟା ଭାଇ, ମାନେ ବୁଝିପାରୁଛନ୍ତି ତ, ଘଣ୍ଟାକୁ 50 ଟଙ୍କା ଲେଖା ବି ପଡ଼ିପାରୁନି। ବଟ୍ ଷ୍ଟିଲ୍ କ'ଣ ହିଁ କରିବା, କାମ କରିବା ପାଇଁ ପଡ଼ୁଛି। ଦେଖାଯାଉ ଆଜି ହେଲେ ଟାର୍ଗେଟ୍ ହେଇପାରୁଛି ନା ନାହିଁ। କାଲି ତ ଭାଇ ଲାଷ୍ଟ ମୋମେଣ୍ଟରେ ହେଲା, 11ଟା ମୋତେ ବୁକ୍ କରିଥିଲେ, କିନ୍ତୁ ସାଢ଼େ 11ଟା, ଘରୁ ଗଲାଠୁ 12ଟା ହେଇଗଲାଣି, ସେତେବେଳେ ମୋର ଟାର୍ଗେଟ୍ ହେଇଥିଲା। କିନ୍ତୁ ଆଜି ଦେଖାଯାଉ କେତେଟାରେ ହେଇପାରୁଛି। ଆଉ ଆଜି ବି ତ ନନଷ୍ଟପ୍ କରୁଛି। ଆଉ ଆଜି ଖାଇବା ପାଇଁ ବି ଆଉ ଟେନସନ୍ ନାହିଁ। ମୁଁ ଯେହେତୁ ଆହାର କେନ୍ଦ୍ରରେ ଲଞ୍ଚ କରିସାରିଛି ଅଲରେଡ଼ି, ତ ମୋତେ ଆଉ ଖାଇବା ପାଇଁ ଟେନସନ୍ ନାହିଁ। ବାସ୍ ଖାଲି ଗାଡ଼ିର ସବୁକିଛି ତ ଠିକ୍ ଅଛି, ବାସ୍ ଖାଲି କାମ କରିବା ଦରକାର ଆଉ ଖାଲି ଅର୍ଡ଼ର ଆସିବା ଦରକାର, ନେଇକି ଆମେ ଡେଲିଭରି କରିବା ଦରକାର। ମୁଁ ଏବେ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯାଉଛି ପାଣ୍ଡବ ନଗର ବ୍ରିଟ୍ କଲୋନୀକୁ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ବିକଳାନନ୍ଦ ମାନେ ରସଗୋଲା। ତ ମୁଁ ଏଇଠି ଗିରି ଗିରି ବୁଲୁଛି ଭାଇ, ଟୋଟାଲ୍ ପାଉନି ହେଲେ। ତ ଏବେ ଫୋନ୍ କଲୁ, ସେ ମୋତେ କହିଲେ ପେଟ୍ରୋଲ ପମ୍ପ ଭିତରକୁ ଆସ। ତାମାନେ ପେଟ୍ରୋଲ ପମ୍ପ ଭିତରେ ତା'ର ରେଷ୍ଟୁରାଣ୍ଟଟା ଅଛି ମୁଁ ଯାହା ଭାବୁଛି। ମୁଁ ଏଇ ରେଷ୍ଟୁରାଣ୍ଟରୁ କେବେ ନେଇନି, ତ ମୁଁ ସେଥିପାଇଁ ଖାଲି ଏପଟ ସେପଟ ଗିରି ଗିରି ବୁଲୁଛି। ସେ ମୋତେ ଜଷ୍ଟ ଫୋନ୍ କଲେ, କହିଲେ ନାଇଁ, ପେଟ୍ରୋଲ ପମ୍ପ ଭିତରକୁ ଆସ। ତ ପେଟ୍ରୋଲ ପମ୍ପ ଭିତରକୁ ମୁଁ ଆସିଗଲି। ଏଠି ଦେଖନ୍ତୁ, ଏଇଠି ଅଛି ବିକଳାନନ୍ଦ କରଙ୍କ ରସଗୋଲା। ଏଇଠି ଅଛି ଭାଇ ରେଷ୍ଟୁରାଣ୍ଟଟା। ମୁଁ ସେପଟେ ଯାଇକି ମାର୍କେଟ ଭିତରେ ଗିରି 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 ବୁଲୁଛି। ଅର୍ଡ଼ର ରେଡ଼ି ହେଇଯାଇଛି, ବାସ୍ ଖାଲି ଅର୍ଡ଼ରଟା ପିକଅପ୍ କରିବାର ଅଛି। ସୋ ଗାଇସ୍, ଟାଇମ୍ ହେଇଗଲା 2:31, ଆଉ ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ପାଣ୍ଡବ ନଗର। ତ ଏଇ ଅର୍ଡ଼ରଟାରେ ମୋତେ 51 ଟଙ୍କା ମିଳିଲା, ଆଉ ଟାଇମ୍ ହେଇଗଲା 2:31। ତ 2:31 ତ ମୋର ଅର୍ଡ଼ର ୟାର୍ନିଂ ହେଇଛି 222 ଟଙ୍କା ମାତ୍ର। ମାନେ ଲଞ୍ଚ ଇନସେଣ୍ଟିଭ୍ ମଧ୍ୟ ଉଠିପାରିନାହିଁ। ସକାଳ 10ରୁ ଦିନ ସାଢ଼େ 2ଟା ହେଲାଣି। ଦେଖାଯାଉ ଆଉ କେତେ ଟଙ୍କା ହେଇପାରୁଛି। ବି ଟକିସ୍ରୁ ସେପଟେ ଆସୁଥିଲି, ସେପଟେ ମୋତେ ଟୋଟାଲ୍ ଅର୍ଡ଼ର ଦେଲାନି। ମୁଁ ଆସି ପହଞ୍ଚିଲି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆ ପାଖରୁ ଆସିଲା ପରେ ମୋତେ 20 ଟଙ୍କା ଅର୍ଡ଼ର ଦେଉଛି ଦମ୍ ଲଦିଦରୁ। ମାନେ ଆମର ରହିଲାଣି କେଦାର ଗୌରୀ ମନ୍ଦିର ପଛପଟେ ରହିଲା ଦମ୍ ଲଦିଦ। ତ ମୁଁ 3 କିଲୋମିଟର, ମାନେ ସାଢ଼େ 2 କିଲୋମିଟର ପାଖାପାଖି ମୋତେ ପିକଅପ୍ କରିବା ପାଇଁ ଖାଲି ଯିବା ପାଇଁ ପଡ଼ିବ 20 ଟଙ୍କିଆ ଅର୍ଡ଼ର ପାଇଁ। ସେତେବେଳେ ମୁଁ ସେଠି ଥିଲି, ଗୋଟେ ଲାଷ୍ଟ ଅର୍ଡ଼ରକୁ ଟଙ୍କପାଣି ରୋଡ଼ରେ ଡେଲିଭରି କରିକି ଆସିଥିଲି। ମୁଁ ଭାବିଲି ହଁ, ସେଠି ଅର୍ଡ଼ର ଦେଲାନି, ତ ମୁଁ ଧୀରେ ଧୀରେ ଆସୁଥିଲି, କିନ୍ତୁ ମୋତେ ସେପଟରୁ ଦେଲାନି। ପୁଣି ଏପଟେ ବୁଲେଇକିରି ମୁଁ ଆଉ ଥରେ, ଦେଖନ୍ତୁ, ସେପଟେ ବୁଲିକି ଆସିକି ପୁଣି ଏଠି ରବି ଟକିସ୍, ରବି ଟକିସ୍ରୁ ଯାଇକିରି ପୁଣି ଭିତରକୁ ଯାଇକିରି ଅର୍ଡ଼ରଟାକୁ ପିକଅପ୍ କରିବି। ନେକ୍ସଟ ଟାଇମ୍ ହେଇଗଲା 3:07, ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ନାଗେଶ୍ୱର ଟାଙ୍ଗି। ତ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ତ କଷ୍ଟମର ମୋତେ 261 ଦେଇଦେଇଛନ୍ତି। 261 ମୁଁ ଏଠି କଲେକ୍ଟ କରିଦେଉଛି। ଏଇ ଅର୍ଡ଼ରଟା ପରେ ଏଇ ଅର୍ଡ଼ରଟା ମୋତେ 20 ଟଙ୍କା ଦେଇଥିଲା। ତ ଏଇ ଅର୍ଡ଼ରଟା ସୁଦ୍ଧା ମୋର ଅର୍ଡ଼ର ୟାର୍ନିଂ ହେଇଗଲା 265 rupees, ତିନିଟା ହେଇଗଲା। ଗାଇସ୍, ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଗତିକୃଷ୍ଣ ମାନେ ଭିଲା, ଯେଉଁଟା ଟଙ୍କପାଣି ପାଖରେ ଅଛି। ମୋତେ କଷ୍ଟମର 20 ଟଙ୍କା ଟିପ୍ସ ଦେଇଥିଲେ, ତ ଗୋଟେ ଖୁସିର କଥା, ଯାହା ହଉ କି କଷ୍ଟମର ଗୋଟେ 20 ଟଙ୍କା ଟିପ୍ସ ଦେଇଥିଲେ। କିନ୍ତୁ ଭାଇ ବ୍ୟବହାର ମାନେ ଏମିତି କଲେ ଯେମିତି ମୁଁ ତାଙ୍କ ଚାକର, ବୁଝିପାରୁଛନ୍ତି? ମୁଁ ଜଷ୍ଟ ଆସିଲି, ତାଙ୍କର ଗେଟ୍ ସାମ୍ନାରେ ଆସିଲି, ଜଷ୍ଟ ମୁଁ ପହଞ୍ଚିଲି ଆଉ ତାଙ୍କର ସେଠି ମୁଁ ଫୋନ୍ କଲି କି ସେ ଲେଖିଥିଲେ "Don't ring the bell", ମାନେ ସେ କହି ମାନେ ଆଗରୁ ସେ ମେନସନ୍ କରିଥିଲେ କି ବେଲ୍ ମାରିବନି। ତ ମୁଁ ତାଙ୍କୁ ଆସିଲା ପରେ ମୁଁ ଫୋନ୍ କଲି। ତ ତାଙ୍କର ତିନିଟା ଗେଟ୍ ଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମାନେ ଫାର୍ଷ୍ଟଟା ହେଉଛି ବାଉଣ୍ଡ୍ରି ଗେଟ୍, ସେକେଣ୍ଡଟା ହେଉଛି ତାଙ୍କର ଏଇ ଯେଉଁ ସେଫ୍ଟି ଗେଟ୍, ଥାର୍ଡ଼ଟା ତାଙ୍କର ମେନ୍ ଡୋର୍। ତ ସେ ଗେଟ୍ ମେନ୍ ଡୋର୍ରେ ଅଛନ୍ତି, ମୁଁ ବାହାରେ ଅଛି। ସେ ବାହାରି ଆସିଲା ପରେ ସେ ମୋତେ ଡାଇରେକ୍ଟ କହୁଛନ୍ତି, "ଏ ଆସୁନୁ।" ତାପରେ ମୋତେ ସେ କହୁଛନ୍ତି, ମୁଁ କହିଲି ହଁ ଯାଉଛି। କହିଲେ ସେଠି ଠିଆ ହେବି ତୋ ପାଇଁ ନା କ'ଣ? ମାନେ ବୁଝିପାରୁଛନ୍ତି, ସେ ମୋତେ କହୁଛନ୍ତି ତୋ ପାଇଁ ମୁଁ ଠିଆ ହେବି ନା କ'ଣ? ମାନେ ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଯାଇକି ଠିଆ ହେଇଛି ବହୁତ ସମୟ ହେଲାଣି, ସେ ଓଲଟା ମୋତେ ମାନେ କେଉଁ ବି ମାନେ ଏଇ ଟାଇପ୍ର ବିହେଭିୟର୍ କରୁଛନ୍ତି। ତ ଆସିକି ଦେଇପାରୁନୁ ଜଲ୍ଦି, ମାନେ ବୁଝିପାରୁଛନ୍ତି, କ'ଣ ହିଁ କହିବି। ସେ କ୍ଲିପ୍ଟା ବି ମୋ ପାଖରେ ଅଛି, ବଟ୍ କ'ଣ ହିଁ କହିବି, ଛାଡ଼। ସେଥିପାଇଁ ମୁଁ ଏଇଟାକୁ ଦେଖାଇବା ପାଇଁ ଚାହୁଁନି ସେ କ୍ଲିପ୍ଟା। ମାନେ କେଉଁ କେଉଁ ଭଳିଆ ଲୋକମାନେ ଏଇଠି ଅଛନ୍ତି ଭାଇ। କଷ୍ଟମର ଟିପ୍ସ ଦେଇଛ ମାନେ 20 ଟଙ୍କା, ମାନେ ତା ମାନେ ଯାହା ନାହିଁ ତାହା ତୁମେ ଶୋଧିଦେବ ଲୋକକୁ, ଏଇ ଟାଇପ୍ର ବିହେଭିୟର୍ ଭାଇ। ସୋ ଗାଇସ୍, ଟାଇମ୍ ହେଇଗଲା 4ଟା, ଆଉ ଗୋଟେ ଅର୍ଡ଼ର ଆସିଛି ନାଇସ୍ ଆଇସ୍କ୍ରିମ୍ରେ। ମୁଁ ଆସି ଲୋକେସନ୍ରେ ପହଞ୍ଚିଗଲି। ଅର୍ଡ଼ରଟା ରେଡ଼ି ବି ହେଇଯାଇଥିବ ଏଠି, ଆଉ ହେଇଯାଇଛି ମଧ୍ୟ। ଭାଇ, 2260 ଦେଇଦେବ। ସୁନ୍ଦରପଦା ଯିବାର ଅଛି, ଶ୍ରୁତି ମାନସନ୍ ପ୍ରଧାନ ସାହି। ଆଜି ପୁରା ହାଲତ ଖରାପ କରିଦେବ ଭାଇ। ସୁନ୍ଦରପଦା ପକାଇ ଦେଇଛି ଅର୍ଡ଼ରଟା ଭାଇ, କ'ଣ ହିଁ କହିବି। ଦିନ ଯାହା ଅର୍ଡ଼ର ଭଲ ଦେଉନି, ଆଉ ଗୋଟେ ଅର୍ଡ଼ର ଦେଉଛି 60 ଟଙ୍କା, ସେଇଟା ବି ପୁଣି ଖରାପ ରାସ୍ତାକୁ ପକାଉଛି। ହଉ, କ'ଣ ହିଁ କରିବା, ଅର୍ଡ଼ରଟାକୁ ପିକଅପ୍ କଲେ ଯିବା। କଷ୍ଟମର ଦେଇଛନ୍ତି ଭାଇ, 10 ଟଙ୍କା ଟିପ୍ ଦେଇଛନ୍ତି ଭାଇ, ତ thank you ତ ବୋଲନା ପଡ଼େଗା। ଚଲୋ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ସୋ ଗାଇସ୍, ଏବେ ଗୋଟେ ଅର୍ଡ଼ରକୁ ମୁଁ ଡେଲିଭରି କରିବା ପାଇଁ ଆସିଛି। ଦେଖନ୍ତୁ, ଆଇସ୍କ୍ରିମ୍ ଆସିଥିଲି ଆଇସ୍କ୍ରିମ୍ଟା ଡେଲିଭରି କରିବା ପାଇଁ। ଆଉ ଆଇସ୍କ୍ରିମ୍ଟା ଯେହେତୁ ତ ଓଦାରେ ଏଇଟା ପୁରା ଭିଜିକିରି କପଡ଼ା, ମାନେ ୟାର ଯେଉଁ ପ୍ୟାକେଜିଂଟା ଅଛି ପୁରା ଖରାପ ହେଇଯାଇଛି, ଯେମିତି ମୁଁ ଲାଇଟିଂ ମାରିକି ଆପଣଙ୍କୁ ଦେଖାଇ ଦେଉଛି। ତ ମୋତେ କଷ୍ଟମର କ'ଣ କହିବେ ନା କ'ଣ, ମୁଁ ସେଇଟା ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ପୁରା ଫାଟି ଯାଇଛି।
ବୁଝୁଛନ୍ତି ତ? ଯେହେତୁ ଏଇଟା ଆଇସ୍କ୍ରିମ୍ଟା ଅଛି, ତ ଓଦା ହେଇକିରି ଏଇଟା ମାନେ କାଗଜଟା ଚିରି ଯାଇଛି। କିଛି କାହାର କିଛି କ୍ଷତି ହେଇନି, ବଟ୍ କଷ୍ଟମର ଏଟାକୁ ଆକ୍ସେପ୍ଟ କରିବା ଦରକାର। ଦେଖାଯାଉ କ'ଣ ହେଉଛି। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିଦେଲି, ବଟ୍ କଷ୍ଟମର ନେଇଗଲେ, ଆକ୍ସେପ୍ଟ କରିଦେଲେ। ଯେହେତୁ ସେ ବି ଜାଣିଛନ୍ତି ସେଇଟା ଗୋଟେ ଆଇସ୍କ୍ରିମ୍ ଥିଲା, ତ ଅବଭିୟସଲି କାଗଜଟା ଟିକେ ବତୁରିକିରି ଚିରିଯିବ। ତ ଡେଲିଭରି କରିଦେଲି। ଦେଖିବା ମୁଁ କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରଟାରେ। 65 ମିଳିଲା, ରିଟର୍ନ ପାଇଁ ମିଳିଲା 9 ଟଙ୍କା। ତ ଟୋଟାଲ୍ ହେଇଗଲା ଆମର 84 ରୁପିସ୍। କଷ୍ଟମର ଯେହେତୁ 10 ଟଙ୍କା ଟିପ୍ସ ଦେଇଥିଲେ, କିନ୍ତୁ 11 କିଲୋମିଟର ଆସିଲେ, 11 କିଲୋମିଟରରେ 65 ରୁପିସ୍ କେତେ ଠିକ୍, ଆପଣମାନେ ସେଇଟା ଡେଫିନେଟଲି କମେଣ୍ଟ କରନ୍ତୁ।
ସୋ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4:30। ଆଉ ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ସୁନ୍ଦରପଦା। ତ ସୁନ୍ଦରପଦାରୁ ରିଟର୍ନ ହେଉଥିଲି, ତ ଭାଇ ବହୁତ ଜୋରେ ବଡ଼ି ପେନ୍ ହେଲା, ତ ମୁଁ ଭାବିଲି ଟିକେ ଏଠି ରେଷ୍ଟ ନେଇଯିବି। ତ ଏଠି କିଛି ସମୟ ବସିଥିଲି ଏଇ ଗୋଟେ ସାଇଡ଼୍ରେ। ମାନେ ଗାଡ଼ି ଯେହେତୁ ଭାଇ 12 ଘଣ୍ଟା ଆମେ ସବୁବେଳେ ଚଲାଉଛୁ ନା, ବଡ଼ି ବହୁତ ପେନ୍ ହେଉଛି। କାମ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାରମ୍ବାର କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବା? ଅର୍ଡ଼ର ୟାର୍ନିଂ ତ ଭାଇ ଆଜି ବହୁତ କମ୍ ହେଇଛି। ମୁଁ ଲଗ୍ଇନ୍ କରିଥିଲି ସକାଳ 10ଟାରୁ, ଆଉ ଟାଇମ୍ ହେଲାଣି 4:30, ମାନେ 5ଟା ପାଖାପାଖି। ତ 4:30 ମାନେ ଅର୍ଡ଼ର ୟାର୍ନିଂ ମାତ୍ର 374 ଟଙ୍କା ହେଇଛି। ମାନେ ଭାବନ୍ତୁ, ଘଣ୍ଟାକୁ 50 ଟଙ୍କା ଲେଖା ବି ପଡ଼ୁନି। ଆଉ ମୋର ଲଞ୍ଚ ଟାଇମ୍ର ଇନସେଣ୍ଟିଭ୍ଟା ଯାହା ଥିଲା 50 ଟଙ୍କା, ସେଇଟା ହିଁ ଉଠିଛି। ତା ସହିତ ଆମର ଯେଉଁ ଫୁଲ୍ ଡେର ଇନସେଣ୍ଟିଭ୍ ଅଛି, ସେଇଟା ତ ଟୋଟାଲ୍ ହିଁ ହେଇନି। ଫାର୍ଷ୍ଟରେ ଥିଲା ଆମର 450ରେ ଦେଇଛି 111, ସେକେଣ୍ଡ ଦେଇଛି ଆମର 750, ବଟ୍ କେଉଁଟା ବି ହେଇନି, ଦୁଃଖ ଲାଗୁଛି। ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବା, ହାର ମାନିବାନି। ଆଉ ଏଠି ତ ରହିଲେ ବେଶୀ ସମୟ ଆମକୁ ଅର୍ଡ଼ର ଦେବନି, ଆଉ ଆଇଡ଼ି ଅଫଲାଇନ୍ ବି ହେଇଯିବ। ତ ଆମେ ଆଉ ଡେରି କରିବାନି, ସିଧା ଆମ ଜୋନ୍କୁ ଯିବା।
ଦେଖୁ, ସନ୍ଧ୍ୟା ହେଇଗଲା, ଆଉ ଦେଖିଦିଅନ୍ତୁ ସନ୍ଧ୍ୟାର ଭ୍ୟୁଜ୍ଟା ଟିକେ। ମୁଁ ବର୍ତ୍ତମାନ ଅଛି କଳ୍ପନା ପାଖରେ। ମୁଁ ଯାଉଛି ପିଜା ହଟ୍କୁ ଅର୍ଡ଼ର ପିକଅପ୍ କରିବା ପାଇଁ। ଆଉ ବହୁତ ସମୟ ହେଲା ଯେତେବେଳେ ସୁନ୍ଦରପଦାରୁ ଆସିଲି ଆଉ ଅର୍ଡ଼ର ନଥିଲା, ତ ମୁଁ ଏଠି ବସିଥିଲି ଆମର ଗ୍ୟାଲେରିଆ ପାଖରେ। ସାଇଡ଼୍ରେ ଆମର ଯେଉଁ ଗୋଟେ ଛୋଟିଆ ଷ୍ଟଲ୍ ଖୋଲିଛି, ଜିଲାପି ଆଉ ପକୁଡ଼ି ଥିଲା, ତ ମୁଁ ସେଠି ପକୁଡ଼ି ଟିକେ ଖାଉଥିଲି। ଆଉ ଜଣେ ଭାଇ ଥିଲେ, ଭାଇଙ୍କର ମୋର ବସିଥିଲୁ। ବହୁତ ସମୟ ହେଲା ବସିଥିଲୁ, ଅର୍ଡ଼ର ତ ନଥିଲା। ତାପରେ ଭାଇଙ୍କର ବି ବସିଲା, ପିଜା ହଟ୍ରୁ ବାଜିଲା, ଆଉ ମୋର ବି ପିଜା ହଟ୍ର। ତ ଆମେ ଦୁଇ ଜଣ ଯାକ ଖୁସି ହେଇଗଲୁ ବହୁତ। ତ ତାପରେ ମୁଁ ଯେତେବେଳେ ସେଇଟା ରିଚ୍ ପିକଅପ୍ ଲୋକେସନ୍ ମାରିଲି, ତ ସେ ମୋତେ ଦେଖେଇଲାନି ରଙ୍ଗ ଲୋକେସନ୍। ତାପରେ ମୁଁ ଜାଣିବାକୁ ପାଇଲି ସେଇଟା ନାହିଁ, ମୋତେ ସେଇଟା ଦେଇଛି ସତ୍ୟନଗର ଫ୍ଲାଏଓଭର ସାଇଡ଼୍ରେ, ଝାରପଡ଼ା ପାଖରେ ସେଇ ପିଜା ହଟ୍ରେ। ତ ମାନେ ବୁଝିପାରୁଛନ୍ତି ତ, ମାନେ 2.5-3 କିଲୋମିଟର ମୁଁ ଯିବି ପିକଅପ୍ ପାଇଁ, 33 ଟଙ୍କାର ଅର୍ଡ଼ରଟା ଦେଇଛି। 33 ଟଙ୍କାର ଅର୍ଡ଼ରଟା ପାଇଁ 3 କିଲୋମିଟର ପିକଅପ୍ କରିବି, ପୁଣି ଡ୍ରପ୍ କେତେ କିଲୋମିଟର ଥିବ ନା, ଏଇଟା ହିଁ ଇରିଟେଟ୍ ଲାଗେ ଭାଇ। ଏମିତିରେ ତ ଇନସେଣ୍ଟିଭ୍ ତ ହେଇନି, ଫାଷ୍ଟ ଇନସେଣ୍ଟିଭ୍ ମଧ୍ୟ ହେଇପାରୁନି, ସନ୍ଧ୍ୟା ହେଇଗଲା, ରାତି ହେଲେ ହେଇଯିବ। ସୋ ଗାଇସ୍, ସେ ଅର୍ଡ଼ରଟାକୁ ଧରିକି ମୁଁ ଆସିଥିଲି ସୈନିକ ନଗର, ଏଇଟା ଲେଖା ହେଇଛି ସୈନିକ ନଗର କେଶୁରା। ତ ମୁଁ ଏ ଭିତରକୁ ଆସିଥିଲି ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ, ଆଉ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି କରିଦେଇଛି। ଦେଖିବା କେତେ ଟଙ୍କା ମିଳିଲା। ଏ ଅର୍ଡ଼ରଟା ବହୁତ କମ୍ ଦେଇଛି ଭାଇ, ଦେଖନ୍ତୁ, ମାତ୍ର 33 ଟଙ୍କା ଦେଇଛି ମୋତେ। ମୁଁ ଗ୍ୟାଲେରିଆରୁ ଭାଇ କେଶୁରା ଭିତରକୁ ଆସି ମାତ୍ର 33 ଟଙ୍କା ଦେଉଛି। ମାନେ କ'ଣ ହିଁ କହିବି ୟାକୁ, ମାନେ ଟୋଟାଲ୍ ଇଚ୍ଛା ହିଁ ହେଉନି ଭାଇ କାମ କରିବା ପାଇଁ, ଯେମିତି ସେ ଅର୍ଡ଼ର ଦେଉଛି ୟାର୍ନିଂ। ଭାଇ, କେତେ କିଲୋମିଟର ଆସିଲି ଦେଖନ୍ତୁ, ଗ୍ୟାଲେରିଆରୁ ଆମର ରସୁଲଗଡ଼ ହେଉଛି କମ୍ ସେ କମ୍ 5 କିଲୋମିଟର ପକାନ୍ତୁ, 5, ଏଇଠୁ କେଶୁରା 3-4 କିଲୋମିଟର ପକାନ୍ତୁ। 9 କିଲୋମିଟର ଆସିଲି, 33 ଟଙ୍କା ଦେଲା। ତାପରେ 9 କିଲୋମିଟର ପୁଣି ଥରେ ରିଟର୍ନ ବି ଯିବି, ରିଟର୍ନ ପାଇଁ ତ ମୁଁ ପକେଇନି, ରିଟର୍ନ ପାଇଁ ଗଲେ 18 କିଲୋମିଟର ହେଇଗଲା। ନା, ହସ ଲାଗୁଛି, 18 କିଲୋମିଟର 36 ଟଙ୍କା ଦେଉଛି ସେ। ସୋ ଗାଇସ୍, ଟାଇମ୍ ହେଇଗଲା 7:01। ଆଉ ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି, ଆଉ ଡେଲିଭରି ମାର୍କ ବି କରିଦେଇଛି। 39 ରୁପିସ୍ ମିଳିଲା ମୋତେ ଏଇ ଅର୍ଡ଼ରଟାରେ। 8 କିଲୋମିଟର ଦେଖନ୍ତୁ, 8 କିଲୋମିଟର, 7.5 କିଲୋମିଟର ଏଠି ଦେଖାଉଛି। ଦେଖନ୍ତୁ, 8 କିଲୋମିଟର ଭାଇ 40 ଟଙ୍କା ମିଳୁଛି। ମାନେ ଏତେ ଜୋମାଟୋ ଆମାଉଣ୍ଟକୁ କ'ଣ ହିଁ କହିବି, ଛାଡ଼ନ୍ତୁ। ହଁ, ତ 7ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି 476 ଟଙ୍କା, ଆଉ ଇନସେଣ୍ଟିଭ୍ ମିଳିଯାଇଛି, ଫାଷ୍ଟ ଇନସେଣ୍ଟିଭ୍ 101 ଟଙ୍କା, ଯାହାଫଳରେ ଟୋଟାଲ୍ ହେଇଯାଇଛି 577 ଟଙ୍କା। ତ ମୋତେ ଆହୁରି ଯେହେତୁ 477 ଟଙ୍କା ହେଇଛି ବୋଧେ, ହଁ, 476 ଟଙ୍କା ହେଇଛି, ତା ମାନେ ମୋତେ ଆହୁରି କମ୍ ସେ କମ୍ 350 ଟଙ୍କା କରିବାର ଅଛି। ତ ଦେଖାଯାଉ ହେଇପାରୁଛି ନା ନାହିଁ ରାତି 11ଟା ସୁଦ୍ଧା। ଗାଇସ୍, ଦେଖନ୍ତୁ, ମୁଁ ଯାଉଥିଲି ଅନ୍ the we, ମୋ ଏଠି ଫୋନ୍ ଥିଲା, ଅର୍ଡ଼ର ଆସିଛି ବୋଲି ମୋତେ ଦେଖେଇଲାନି, ବଟ୍ ଲେଖିଲା କି order not accepted on time। ତ ଆଇଡ଼ି ଅଟୋମେଟିକ୍ ଅଫଲାଇନ୍ ହେଇଗଲା। ତ କ'ଣ ପାଇଁ ଅଫଲାଇନ୍ ହେଲା ମୁଁ ବି ଜାଣିନି, ବଟ୍ ଆଇଡ଼ି ସେ ଲେଖିଛି କି ଅର୍ଡ଼ର ଡିନାଇଲ୍ ହେଲା ବୋଲି। ତ ମୁଁ ଅନଲାଇନ୍ ପୁଣି ଥରେ ଯାଉଛି, ବଟ୍ ମୁଁ ଦେଖିବି ଏଠି କି କ'ଣ ହେଇଛି କ'ଣ ନାହିଁ। ମଲ୍ଟି ଅର୍ଡ଼ର ଥିଲା ଆଉ ଏଇଟାକୁ ମୁଁ ଡିନାଇଲ୍ କରିଛି ଦେଖ, ଯେଉଁଥିପାଇଁ ମୋର ଇନସେଣ୍ଟିଭ୍ ବି କାଟି ଦେଇଥିବେ ମୁଁ ଯାହା ଭାବୁଛି। ଦେଖ ଭାଇ, ମୁଁ ଟୋଟାଲ୍ ଜାଣିନି ହିଁ, ମୋର ଏଠି ଇନସେଣ୍ଟିଭ୍ କାଟି ଦିଆଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ମୋର ଅର୍ଡ଼ର ଗୋଟେ ଅଟୋମେଟିକ୍ କ୍ୟାନସଲ୍ ଆସିଥିଲା, ମାନେ ସେ ମୋର କିଛି ଭୁଲ ନାହିଁ ଭାଇ, ମୋତେ ଅର୍ଡ଼ର ହିଁ ଆସିନି, ମୋ ଫୋନ୍ରେ ସ୍କ୍ରିନ୍ ହିଁ ଶୋ ହିଁ କରିନି। ତ ଅର୍ଡ଼ର ଅଟୋମେଟିକ୍ ଆଇକି ଅଟୋମେଟିକ୍ ଟାଇମ୍ ଅଫ୍ ହେଇକି ଅର୍ଡ଼ର ଡିନାଇଲ୍ ପଡ଼ିଛି। ତାପରେ ଯେଉଁ ଅର୍ଡ଼ରଟା ବି ଦେଇଛି, ମାନେ ଗୋଟେ ମାନେ ଭାବିବା କଥା ଦେଖନ୍ତୁ, ମାନେ ଦୁଇଟା ଅର୍ଡ଼ର ଦେଇଛି, ଦୁଇଟା ଯାକ ସେମ୍ ରେଷ୍ଟୁରାଣ୍ଟରୁ ସେମ୍ କଷ୍ଟମର ଦେଇଛି, ମାନେ ସେଇ ମଲ୍ଟି ଅର୍ଡ଼ରରେ ମୋର ଅର୍ଡ଼ରକୁ ଡିନାଇଲ୍ ପକେଇଛି ସେ।
ମାନେ ବୁଝିପାରୁଛନ୍ତି ତ? ମାନେ ମେ ବି ମୋର ଭୁଲ ହେଇଥାଇପାରେ, ମୋର କିଛି ତ, ମୋର ଯଦି ଭୁଲ ହେଲେ ମୁଁ କେଉଁଥିପାଇଁ ଭୁଲ ମାନିବି? ମୋର ତ ମୋ ସ୍କ୍ରିନ୍ ତ ଭାଇ ଏଠି ଥିଲା, ତ ଅର୍ଡ଼ର ହିଁ ଆସିନି, ଅର୍ଡ଼ର କ୍ୟାନସଲେସନ୍ ଡାଇରେକ୍ଟ ଦେଖେଇଲା। ମୁଁ ଟିକେଟ୍ ରାଇଜ୍ କଲୁକୁ ସେ ମୋତେ କହୁଛି କି ତୁମର ଇଣ୍ଟରନେଟ୍ କନେକ୍ସନ୍ ମେ ବି ଏରର୍ ଥିବ, ସେଇଥିପାଇଁ ଏମିତି ହେଇଛି, ଆଉ ଆମେ ସେ ଡିନାଇଲ୍ଟାକୁ ଉଠାଇବା ପାଇଁ ଅସମର୍ଥ ଅଛୁ, ଆଉ ତୁମେ ମାନେ ଆଗକୁ ସେମିତି ଭୁଲ କରିବ ନାହିଁ। ଭାଇ, ମୋର ଭୁଲ ରହିଲା କେଉଁଠି? ମାନେ ପୁରା ଦିନର ମେହନତଟାକୁ ସେ ବେକାର କରିଦେଲା ମୋର। ଏବେ ଡିନର ଇନସେଣ୍ଟିଭ୍ ବି ମୋତେ ମିଳିବନି। ମୁଁ ଖାଲି କାମ କରିବା କଥା ସିନା, ମାନେ ଟାଇମ୍ 8ଟା ହେଇଗଲାଣି ଯେହେତୁ, ତ ମୁଁ ଭାବୁଛି ଯେହେତୁ କଲିଣି ତ ଆଉ 2 ଘଣ୍ଟା ଏବେ ଯାଇ ଘରକୁ ଗଲେ ବି କିଛି କାମ ନାହିଁ, ମାନେ ମୁଡ଼୍ ଖରାପ ହେଇଯିବ ଘରକୁ ଯାଇକିରି, ମାନେ ଭଲ ହିଁ ଲାଗିବନି କିଛି। ତ ସେଥିପାଇଁ ମୁଁ ଘରକୁ ବି ଯିବାକୁ ଚାହୁଁନି। ମାନେ ଏତେ ଇରିଟେଟ୍ ଲାଗୁଛି, ଦିନ ଯାକର ମେହନତ, ଦିନ ଯାକ ଭାଇ ଯେଉଁ ଇନସେଣ୍ଟିଭ୍ଟା ପାଇଁ କରିଥିବା, ସେଇ ଇନସେଣ୍ଟିଭ୍ଟାକୁ ସେ ଗୋଟେ ଗୋଟେ ଚୁଟକିରେ କାଟି ଦେଉଛି। ମୋର କହିବା ଅନୁସାରେ ମାନେ ମୁଁ ଜଷ୍ଟ ରିଟର୍ନ ହେଉଥିଲି, ମୋର ଫୋନ୍ର ଅନ୍ ଥିଲା, ମୋତେ ଖାଲି ଗୋଟେ ଖାଲି ନୋଟିଫିକେସନ୍ ଆସିଲା। ନୋଟିଫିକେସନ୍ ଆସିଲା, ମୁଁ ଜଷ୍ଟ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଦେଖେଇଲା କି ଅର୍ଡ଼ର କ୍ୟାନସଲ୍ ହେଇଛି। ମୋର ତାପରେ ମୋର ତାର ଭିଡ଼ିଓ ବି ଅଛି। ତ ମୁଁ ଦେଖିଲି, ତାପରେ ଦେଖିଲା ବେଳକୁ ଲେଖିଛି ଗୋଟେ ହୋଟେଲରୁ ଦୁଇଟା ଯାକ ଅର୍ଡ଼ର ଆସିଛି, ଲେଖିଛି ଗୋଲ୍ଡେନ୍ ପୁଷ୍ପକରୁ। ତ ସେମ୍ କଷ୍ଟମର ବି ଅର୍ଡ଼ର କରିଛି। ମୋତେ ତ ଅର୍ଡ଼ର ହିଁ ଆସିନି, ତ ମୁଁ ଆକ୍ସେପ୍ଟ କେତେବେଳେ କରିବି? ମାନେ ଟାଇମ୍ ସେ ଅଟୋମେଟିକ୍ ଡିନାଇଲ୍ ପଡ଼ିଛି ଦୁଇଟା। ଆଚ୍ଛା, ଅର୍ଡ଼ର ID କିଛି ଦେବାର ଅଛି କି ନା କ'ଣ? ହଉ, ଠିକ୍ ଅଛି, ଦେଖିକି ଟିକେ କହିବେ। ଆଉ ବର୍ତ୍ତମାନ ମୁଁ କୋଚ୍ଙ୍କ ସହିତ କଥା ହେଉଥିଲି, ତ ମୋତେ କୋଚ୍ କହିଲେ କି ନାଇଁ, ସେଇଟାକୁ ମୁଁ ସଲ୍ଭ କରିଦେବି ଆଉ ଇନସେଣ୍ଟିଭ୍ଟାକୁ ମେ ବି ରିଟର୍ନ କରେଇଦେବି। ତ ଦେଖାଯାଉ ହେଇପାରୁଛି ନା ନାହିଁ। ସେ ମୋତେ କହିଲେ ରାତି 12ଟା ସୁଦ୍ଧା ସେଇଟା ଇନସେଣ୍ଟିଭ୍ଟାକୁ ମାନେ ରିଲିଜ୍ କରିଯିବେ ବୋଲି ସେ ମୋତେ କହିବା ଅନୁସାରେ। ତ ଆଜି ତ ମୋତେ ଆଉ ଦେଖେଇବନି ଇନସେଣ୍ଟିଭ୍, ବଟ୍ ମୁଁ ଷ୍ଟିଲ୍ ମୁଁ ତ କାମ କରୁଛି। ଦେଖାଯାଉ, ମୁଁ ତ ଏମିତିରେ କାମ କରିବି ରାତି 11ଟା ପର୍ଯ୍ୟନ୍ତ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପଞ୍ଚର ହେଇଗଲା ନା କ'ଣ?
ଏଇଠି ହେଇଛି, ଏଇଠି।
ଲିକ୍ ଅଛି, ଲିକ୍ ମାରିଲେ ଲିକ୍ ରହୁଛି।
ପଞ୍ଚର ହେଇଯାଇଛି, ଟିକେ ପକାଇ ଦିଅ ନହେଲେ। ହଁ।
ଖାଲି ଛକରେ ମାରୁଛନ୍ତି।
ଶେଷ ଆଗ ଛକରେ ମରା।
ପୁଣି ଥରେ ପଞ୍ଚର ହେଇଗଲା ନା କେଉଁଠି? ଗାଇସ୍, ଏଇ କରି କାର୍ନିଭାଲରେ ଅର୍ଡ଼ରଟା ବାଜିଛି, କିନ୍ତୁ ଗାଡ଼ି ପଞ୍ଚର ହେଇଯାଇଛି ପଛ ଚକା। ତ ମୁଁ ଭାବିଲି, ମୁଁ ସେଥିପାଇଁ କହିଲି, ମୁଁ କହିଲି ଆଗ ଚକା ପଞ୍ଚର ହେଇଛି ନା କ'ଣ, ତ ସେଇଥିପାଇଁ ମୁଁ ଆସିଥିଲି। ବଟ୍ ବେକାରରେ ଦେଖିଲି ଆଗ ଚକା କିଛି ହେଇନି, କିନ୍ତୁ ପଛ ଚକା ପଞ୍ଚର ହେଇଛି। ପଞ୍ଚର ସେଇ ଭାଇଙ୍କ ଦୋକାନରେ ହେଉନି ବୋଲି ସେ କହିଲେ। ତ ତାପରେ ପରେ ମୋର ଅର୍ଡ଼ର ବି ଆସିଯାଇଛି। ତ ସେ ମୁଁ କହିଲି କ'ଣ ଅର୍ଡ଼ର ଏବେ କ'ଣ କରିବି? ମାନେ ID ଏମିତିରେ ଡିନାଇଲ୍ ଦୁଇଟା ପଡ଼ିଛି, ଆଉ ଗୋଟେ ଆଉ ଡିନାଇଲ୍ ମାରିଦେବି ତ ପୁରା ID terminated ହେଇଯିବ। ଯଦି ତିନିଟା ମୁଁ ମାରିଦେବି, ଯଦି ତିନିଟା ଯଦି ମୋର ଡିନାଇଲ୍ ପଡ଼ିଯିବ ଗୋଟେ ଦିନରେ। ତ ସେଥିପାଇଁ ମୁଁ ଦେଖୁଛି ଏଇ ପାଖରେ ଭାଇ ଜଣେ କହିଲେ, ତ ଏଇ ପାଖରେ ଗୋଟେ ଦୋକାନ ଅଛି। ତ ମୁଁ ଏବେ ପମ୍ପସ୍ ଲଗାଇ ଦେଇଛି ଯେ, ତ ମେ ବି କିଛି ସମୟ ପାଇଁ ରହିଯିବ। ଦେଖୁଛି ଯଦି ହେଇଯିବ ପଞ୍ଚର ପକାଇଦେବି। ପଛ ଚକାଟା ସେ ଉଫ୍, ଏବେ ତ ଟିକେ ପଞ୍ଚ ଦେଖାଯାଉନି ଭାଇ, କ'ଣ ହେଇଛି ଏଟାର? କେଉଁଠି କଣ୍ଟା ପଶିଛି ନା କ'ଣ ଏଇଟା? ନା, ଏଇଟା ତ ଗୋଡ଼ିଟା ଭଳିଆ ଲାଗୁଛି। ଏଇଠି ଦେଖ ଭାଇ, ଦେଖ କଣ୍ଟାଟା କେଉଁଠି ପଶିଛି ଦେଖ, ଏଇଠି ବା ପଶିଛି ଦେଖ, ଦେଖିପାରୁଛୁ ତ? ଆଉ ଭାଇ କଣ୍ଟା ପଶିଲେ ଆମେ କ'ଣ ହିଁ କରିପାରିବା? ଗାଇସ୍, ଦେଖିପାରୁଥିବେ ଏଇଟା ଯେଉଁ ମୋର ଥିଲା ପଞ୍ଚର ଥିଲା, ଆଉ ଏଇଥିରେ ମୋର ଦେଖିଥିବେ ବହୁତ ସାରା ପଞ୍ଚର, ଯେମିତି ଗୋଟେ, ଦୁଇଟା, ଏଇଠି ଗୋଟେ ତିନିଟା, ତା ସହିତ ଏଇଠି ଗୋଟେ ରହିଲା ଚାରିଟା, ଏଇଠି ଦୁଇଟା ଛଅଟା, ଛଅ, ହଁ ଛଅଟା ପଞ୍ଚର। ତା ସହିତ ଏବେ ଯେଉଁ ପଶିଲା ଦେଖନ୍ତୁ, ଏଇଠି ବି ଏଇଠି ଖରାପ ଅଛି। ଆଉ ଯେଉଁ କଣ୍ଟାଟା ପଶିଲା ଦେଖନ୍ତୁ, ଏଇ କଣ୍ଟା ପଶିଥିଲା ବର୍ତ୍ତମାନ ଆମର ଏଇ କଣ୍ଟାଟା ଥିଲା ଭିତରେ। ତ ମୁଁ ସେଥିପାଇଁ ନୂଆ ଟ୍ୟୁବ୍ ପକାଇ ଦେଉଛି। ଆଉ ଏଇ ୟାର ତ କାମ ଆଉ ହେବନି, ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଯାହା ହଉ ନୂଆଟା ପକାଇଦେବା। ତ ନୂଆଟା ପକାଇଦେବା। ଅର୍ଡ଼ର ତ ମୋର ଅଛି, ଅର୍ଡ଼ର ଡିଲେ ହେଲାଣି ଅଲରେଡ଼ି। ତ ମୋତେ କଷ୍ଟମର ବି ଫୋନ୍ କରିଥିଲେ। ତ ଏଇଟା ତ କାମ ନୁହଁ, ଦେଖନ୍ତୁ ପୁରା ଛଅଟା ପଞ୍ଚର ଏଇଥିରେ ପଡ଼ିଛି। ତ ଏଥିର କାମ ତ ହେବନି ଏଇଥିରେ, ଆଉ ଏଇଠୁ ପୁରା ଫାଟି ଯାଇଛି। ସେଥିପାଇଁ ଆମର ଭାଇ ପକାଇ ଦେଉଛନ୍ତି, ନୂଆଟା ପକାଇଦେଲେ ଜଲ୍ଦି ଜଲ୍ଦି ଯିବା, ସେ ଅର୍ଡ଼ରଟାକୁ ଡେଲିଭରି କରିବା। ବହୁତ ଲେଟ୍ ଡିଲେ ହେଲାଣି ସେ ଅର୍ଡ଼ରଟା। ତ ଆମର ଏବେ ବର୍ତ୍ତମାନ ଗାଡ଼ିରେ ଚକା ଲାଗୁଛି, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ତ ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ତ ସେଇ ଗୋଟେ ଅର୍ଡ଼ର ମୋର ଯେଉଁ ଥିଲା, ସେଇ ଅର୍ଡ଼ରଟା ଦେଖନ୍ତୁ କ୍ୟାନସଲ୍ ହେଇଗଲା। ଯେମିତିକି ଏଠି ଲେଖିଲା କ୍ୟାନସଲେସନ୍ ପାଇଁ ଲେଖିଛି ଅଦର ଭ୍ୟାଲିଡ୍ ରିଜନ୍, ଏମିତି କିଛି ଗୋଟେ ଲେଖିକି ଅର୍ଡ଼ର କ୍ୟାନସଲ୍ ହେଇଛନ୍ତି, ଯେଉଁଥିରେ ପାଇଁ ମୋତେ ଜିରୋ ପେମେଣ୍ଟ ମିଳିଛି। ତା ସହିତ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଆମ ଓଡ଼ିଶା ହୋଟେଲରେ। ତ ଏଇଟା ଗାଡ଼ିଟା ଖାଲି ଜଷ୍ଟ ଫିଟ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ମୋତେ ସେ ଅର୍ଡ଼ର ପିକଅପ୍ କରିବା ପାଇଁ। ତ ଭାଇ, ଲିଟରାଲି ଆଜି ପୁରା ମାନେ ଅଳ୍ପକେ ବଞ୍ଚିଲି କହିବା ପାଇଁ ଗଲେ, ନହେଲେ ଭାଇ କେତେ ଦୂର ଯେ ମୋତେ ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିଥାନ୍ତା, ସେଇଟା ମୁଁ ବି ଜାଣିନି। ଆଉ ଗୋଟେ ଅର୍ଡ଼ର ମୋର କ୍ୟାନସଲ୍ ହେଇଗଲା। ମାନେ ଆଜି ଭାବନ୍ତୁ ମୋର ତିନିଟା ଅର୍ଡ଼ର କ୍ୟାନସଲ୍ ହେଇଗଲା। ତ ଆଇଡ଼ି ଉପରେ ବହୁତ ମାନେ ଇଫେକ୍ଟ ପଡ଼ିପାରେ। ତ ଏବେ ବି ଗୋଟେ ଅର୍ଡ଼ର ଦେଇଛି, ଏଇଟା ବି ଯଦି ମୁଁ ଟିକେ ଡିଲେ କରିଦେବି, ଅର୍ଡ଼ର ଅଟୋମେଟିକ୍ କ୍ୟାନସଲ୍ ହେଇଯିବ, ଯେଉଁଥିରେ ଭାଇ ଆଇଡ଼ି ଟର୍ମିନେଟ୍ ହେବାର ଚାନ୍ସ ବହୁତ ରହିଗଲାଣି ଏବେ। ଗାଇସ୍, ଅର୍ଡ଼ରଟା ରେଡ଼ି ହେଇଯାଇଛି। ମୁଁ ଆସି ପହଞ୍ଚିଗଲି ଆମ ଓଡ଼ିଶା ହୋଟେଲରେ। ଲୋକେସନ୍ ବି ନେଉନି। ଦେଖନ୍ତୁ, ମୁଁ ଏତେ ଜଲ୍ଦି ଆସିଲି, ଲୋକେସନ୍ ବି ସେ ନେଉନି। 0594 ଦେଇଦେବେ। ଡାଲ ତଡ଼କା, ପ୍ଲେନ୍ ନାନ୍, ଚଣା ମସଲା ଏଇଟା ତ। Thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ ତ ହେଇଗଲା, କିନ୍ତୁ ଏଇ ଅର୍ଡ଼ରଟା ବି ମୋତେ ଦେଇଛି ଡେଲିଭରି କରିବା ପାଇଁ ଝାରପଡ଼ା ସାରଳା ନଗର ଭିତରକୁ। ସାରଳା ନଗର ଭିତରକୁ ପୁଣି ଥରେ ଭାଇ ଯିବା ପାଇଁ ପଡ଼ିବ। ସେ ଖରାପ ରାସ୍ତାରେ ଯାଇ ଯାଇ ହିଁ ଗାଡ଼ି ଖରାପ ହେଇଯାଉଛି ଭାଇ ଅଧା। ଗାଇସ୍, ଆଜି ମୋତେ ଏମିତି ରାସ୍ତା ଯାଉ ଦେଉଛି, ମାନେ କେଶୁରା ତିନି ଥର ଆସିଲିଣି, ଏଇଟା ବି ସେ କେଶୁରା ଭିତରକୁ ହିଁ ଆସିଛି। ଏତେ ଖରାପ ଖରାପ ରାସ୍ତା ଦେଉଛି ଭାଇ, ଆଜି ଦିମାଗ ପୁରା ଖରାପ ହେଲାଣି। ଏପଟେ ତ ଇନସେଣ୍ଟିଭ୍ କାଟି ଦେଇଛି, ଏପଟେ ଗାଡ଼ି ଖରାପ ହେଇଗଲା, ଆଉ ଏପଟେ ମାନେ ତିନିଟା ଅର୍ଡ଼ରକୁ କ୍ୟାନସଲେସନ୍ ପକାଇଦେଲାଣି। ତିନିଟା ଅର୍ଡ଼ର କ୍ୟାନସଲେସନ୍ କଲେ ବହୁତ ସାରା ପିଲା କହୁଛନ୍ତି ଆଇଡ଼ି ଟର୍ମିନେଟ୍ ହେଉଛି ବୋଲି। କିନ୍ତୁ ଭାଇ ଦେଖନ୍ତୁ, ମୋର ନିଜର ଆଡ଼ୁ ଭୁଲ ଭାଇ। ଗୋଟେ ଅର୍ଡ଼ର ମାନେ ମୁଁ ସେଇ ନିଜେ ବି କ୍ୟାନସଲ୍ କରିନି। ମୁଁ କହିଲି କି ବାସ୍ କଷ୍ଟମରକୁ ବି ଟିମ୍ ସହିତ କଥା ହେଇଥିଲି, ମୋର ଗାଡ଼ିଟା ପଞ୍ଚର ହେଇଗଲା, ମୋତେ ଟିକେ ଟାଇମ୍ ଲାଗିବ, ବଟ୍ ଯାଇକି ଡେଲିଭରି କରିବି। ବଟ୍ ଏଇଟା ଅଟୋମେଟିକ୍ ଅର୍ଡ଼ର କ୍ୟାନସଲେସନ୍ ହେଲା। ତ ଏବେ ଏଇ ଅର୍ଡ଼ରଟା ପିକଅପ୍ କରିଥିଲି, ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଯାଉଛି। ଏଇଟା ବି କେଶୁରା ଯାଉଛି। ଆଉ ଏମିତି ରାସ୍ତାରେ ତ ଭାଇ ଗାଡ଼ି ପଞ୍ଚର ନ ଭାବୁଥିଲେ ବି ହେବ। ତ ମୁଁ ଏଇ ଅର୍ଡ଼ରଟା ଦେଖ, ଏ ଅର୍ଡ଼ରଟାକୁ ଡେଲିଭରି ମାରିଦେବି। ମୁଁ ଭାବୁଛି ଆଇଡ଼ିକୁ ଅଫଲାଇନ୍ ମାରିଦେବି, ମୁଁ ଆଉ କରିବାର ହିଁ ନାହିଁ ଭାଇ। 11ଟା ପର୍ଯ୍ୟନ୍ତ ବୁକ୍ କରିଛି, କିନ୍ତୁ ଆଜି ଆଉ କରିବିନି। ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଲେ ପଡ଼ୁଛି ନା। ସୋ ଗାଇସ୍, ଟାଇମ୍ ହେଇଗଲା 10ଟା 1। ଆଉ ମୋର ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆସିଥିଲି, ଯେମିତିକି ଆମ ଓଡ଼ିଶା ହୋଟେଲରୁ ଆସିଥିଲି। ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିଦେଉଛି। ତ ସାଙ୍ଗେ ସାଙ୍ଗେ ମୁଁ ଅଫଲାଇନ୍ ବି ମାରିଦେଉଛି। ଦେଖନ୍ତୁ, ମୋର ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଲେ ପଡ଼ୁ, ବଟ୍ ମୁଁ ଆଉ ଅନଲାଇନ୍ ଯିବାର ନାହିଁ। ମୁଁ ଅଫଲାଇନ୍ ମାରିଦେଲି। ତ ଆଜିର ଇନକମ୍ଟା ତ ମୁଁ ପରେ ଦେଖାଇଦେବି। ତ ଦେଖନ୍ତୁ, ମୋର କେତେଟା ଖାଲି କ୍ୟାନସଲେସନ୍ ହେଇଛି। ଦେଖନ୍ତୁ, ଏଇଠି ଆମର ଦୁଇଟା ଅର୍ଡ଼ର କ୍ୟାନସଲ୍ ହେଲା, ଏକ, ଦୁଇ, ତା ସହିତ ଏଇଠି ଗୋଟେ ତିନି। ଆଉ ଏଇ କ୍ୟାନସଲେସନ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, ଯେଉଁ ଟିକେଟ୍ କାଉଣ୍ଟର, ମାନେ ଆମର ଯେଉଁ ଟିକେଟ୍ ରାଇଜ୍ କରିଥିଲି, କ'ଣ ରିପ୍ଲାଏ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଯେମିତିକି ଆମର ଏଇଟା ସପୋର୍ଟ ଟିକେଟ୍ ଏଠି ଅଛି ଅପସନ୍, ଏଇଠି ନୁହଁ, ଏଇଠି ଦେଖନ୍ତୁ ସପୋର୍ଟ ଟିକେଟ୍ ଅଛି। ମୁଁ ଏଇଠି ଯାଇଥିଲି, ତ ମୁଁ ଏଠି ଲେଖିଥିଲି, ଦେଖନ୍ତୁ ମୋ ଫଟୋ ବି ଦେଇଥିଲି। ମୁଁ ଲେଖିଥିଲି, "हेलो सर एंड मैम, ये जो ऑर्डर डिनाइल हुआ है, वो ऑर्डर मुझे स्क्रीन पे शो नहीं हुआ है, डिनाइल हो गया, प्लीज़ उसे चेक करो। अब मेरा पूरा दिन का मेहनत पानी में चला जाएगा, प्लीज़ उसे चेक करें, ऑर्डर मेरा स्क्रीन पे नहीं आया था।" मैं मतलब ମୁଁ ଏମିତି ଲେଖିକି ଦେଇଥିଲି। ତ ତାପରେ ସେ ଲେଖିଥିଲେ ଏଇଟା 24 ଘଣ୍ଟା ପରେ ରିପ୍ଲାଏ ଆସିବ ଲେଖିଥିଲେ, କିନ୍ତୁ ମୋତେ ସେ ତାପରେ ରିପ୍ଲାଏ ଦେଲେ, "Sorry for your inconvenience, we understand you are not in situation to deliver this order, but during your online timing." ଏମିତି ସେ ଲେଖିଛନ୍ତି କି ତାଙ୍କ କହିବା ଅନୁସାରେ କି ମାନେ ତୁମେ ଅନଲାଇନ୍ ଥିଲ କିନ୍ତୁ ଅର୍ଡ଼ର ଯାଇଥିଲା, ତୁମେ ଆକ୍ସେପ୍ଟ କରିନ, ତ ସେଥିପାଇଁ ହେଇଯାଇଛି, ଆମେ କିଛି କରିପାରିବୁ ନାହିଁ। ତ ମୁଁ ସେଥିପାଇଁ ଆମର ଯେଉଁ TL ସହିତ କଥା ହେଲି, TL ମୋତେ କହିଲେ କି ସେଟାକୁ ସେ ଉଠାଇ ଦେବେ ବୋଲି। ବାକି ଦେଖାଯାଉ କ'ଣ ହେଉଛି।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ମୁଁ ଆପଣଙ୍କୁ କହିଥିଲି ମୋର ଆଇଡ଼ି ମୁଁ ଡାଇରେକ୍ଟ ଅଫଲାଇନ୍ କରିଦେଇଥିଲି, ମାନେ ଲାଷ୍ଟ ଅର୍ଡ଼ର ଯେତେବେଳେ ଡେଲିଭରି କରିବା ପାଇଁ ଆସିଥିଲି କେଶୁରା, ତ ମୁଁ ଜାଣିଶୁଣି ଆଇଡ଼ିକୁ ଅଫଲାଇନ୍ କରିଥିଲି। ମୋର ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ କଲି, କାହିଁକିନା ଆଜି ଭାଇ ଦିନ ସାରା ଏତେ ଭଲ ଅର୍ଡ଼ର ଥିଲା, ଠିକ୍ଠାକ୍ ମାନେ ଖରାପ ଅର୍ଡ଼ର ଥିଲା, ଭଲ ଅର୍ଡ଼ର ଥିଲା, ବଟ୍ ମୁଁ ଭାବିଥିଲି ମୋର ଆଜି ଥାର୍ଡ଼ ଇନସେଣ୍ଟିଭ୍ ହେବ, ଯେହେତୁ ଆଜି 850ରେ ଆମକୁ ଥାର୍ଡ଼ ଟାର୍ଗେଟ୍ ଦେଇଥିଲା। ତ ବହୁତ ମାନେ ଖୁସିରେ ଡେଲିଭରି କରୁଥିଲି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭଲ ଚାଲିଥିଲା। ଆଉ ସନ୍ଧ୍ୟା 5ଟାରେ ମୋର ଫାଷ୍ଟ ଇନସେଣ୍ଟିଭ୍ ବି ଖୋଲି ଯାଇଥିଲା। ତ 7ଟା ପରେ ବି ମୋର ଅର୍ଡ଼ର ଠିକ୍ଠାକ୍ ଚାଲିଥିଲା। ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଇଥିଲି ଭୀମଟାଙ୍ଗି, ତ ସେଇ ଅର୍ଡ଼ର, ହଁ, ଭୀମଟାଙ୍ଗି ନାଇଁ, ସୁନ୍ଦରପଦା ଆଡ଼େ ଯାଇଥିଲି। ତ ସେଇ ଅର୍ଡ଼ରକୁ ଡେଲିଭରି କରିକି ଆସିଲି। ମୁଁ ମାଉସୀମା ଫ୍ଲାଏଓଭର ପାଖରେ ଅଛି। ତ ସେଇଠି ମୁଁ ଜଷ୍ଟ ମୋତେ ଗୋଟେ ମେସେଜ୍ ଆସିଲା କି ଗୋଟେ ସାଉଣ୍ଡ ହେଲା। ତ ସେଇ ସାଉଣ୍ଡଟା ମୁଁ ଯେତେବେଳେ ଦେଖିଲି, ମୋର ଫୋନ୍ରେ ଭିଡ଼ିଓ ରେକର୍ଡ଼ିଂ ବି ଥିଲା, ଯେତେବେଳେ ଦେଖିଲି ମୋର ଅର୍ଡ଼ର କ୍ୟାନସଲ୍ ହେଇଛି। ତ ମୁଁ ଦେଖିଲି, କିନ୍ତୁ ଭାଇ ଆକ୍ଚୁଆଲି ମୋର ଅର୍ଡ଼ର ମୋ ଆଇଡ଼ିକୁ ଶୋ ହିଁ କରିନି, କିନ୍ତୁ ଅର୍ଡ଼ର କ୍ୟାନସଲେସନ୍ ପଡ଼ିଯାଇଛି। ତ ଯେଉଁଥିପାଇଁ ଭାଇ ମୋର ଟୋଟାଲ୍ ଇନସେଣ୍ଟିଭ୍ ମୋର ଆଜି କାଟିଦେଲେ। ତ ସେଥିପାଇଁ ମାନେ ସେତେବେଳେ ପୁରା ମୁଡ଼୍ ଅଫ୍ ହେଇଗଲା। ମୁଁ ଟିକେଟ୍ ରାଇଜ୍ କରିଛି ଅବଶ୍ୟ, କିନ୍ତୁ ମୋର ମୁଡ଼୍ ଅଫ୍ ହେଇଗଲା ଏଇଥିପାଇଁ କି ମୋର ଇନସେଣ୍ଟିଭ୍ଟା ମୋର କଟିଗଲା। ତ ସେଇଥିପାଇଁ ମୁଡ଼୍ ଅଫ୍ ହେଇଗଲା। ତ ଡିନର୍ ମାନେ ଏତେ ଦିନ 12 ଘଣ୍ଟା 14 ଘଣ୍ଟା ଲଗ୍ଇନ୍ କରିବା ଆଉ ତାର ଇନସେଣ୍ଟିଭ୍ଟା କାଟିଦେବେ। ତ ମୁଁ ଟିକେଟ୍ ରାଇଜ୍ କଲି, କିନ୍ତୁ ଟିକେଟ୍ ରାଇଜ୍ର ବି ମୋତେ ତାର ଯାହା ଉପାୟ ମାନେ ହେଲ୍ପ ମିଳିବା କଥା ସେଇଟା ମିଳିଲାନି। ତ ମୁଁ ବାଧ୍ୟ ହୋଇ ଆମ କୋଚ୍ ସହିତ ସପୋର୍ଟ କଲି, କୋଚ୍ଙ୍କ ସହିତ କଥା ହେଲି। କୋଚ୍ ସହିତ ମୋତେ କହିଲେ, କୋଚ୍ କହିଲେ କି ନାଇଁ, ହେଲ୍ପଟା ମିଳିଯିବ। ତ ଦେଖାଯାଉ ହେଲ୍ପଟା ମିଳୁଛି ନା ନାହିଁ। ହେଲ୍ପ ତ ଆଜି ପର୍ଯ୍ୟନ୍ତ ଆଜି ମୋତେ ମିଳିନି, କାଲି ମେ ବି ମିଳିପାରେ। ସେ ମୋତେ କହିଲେ ଇନସେଣ୍ଟିଭ୍ ବି ମିଳିଯିବ।
ବଟ୍ ଦେଖାଯାଉ, ଯଦି ମିଳିଗଲା ତ ବହୁତ ଭଲ କଥା, ଯଦି ନ ମିଳିଲା ତ ଭାଇ ଆମ ପାଖରେ ତ ଆଉ କିଛି ଅପସନ୍ ନାହିଁ। କିନ୍ତୁ ଆମେ ଆମ କର୍ତ୍ତବ୍ୟଟା କରିଛନ୍ତି, ତ ସେଇଥିପାଇଁ ହେଲାନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକରି ତାପରେ ମୋର ଗାଡ଼ି ପଞ୍ଚର ବି ହେଇଗଲା, ସେଇଟା ବି ଆପଣ ଦେଖିଥିବେ। ଗାଡ଼ି ମୋତେ ଏତେ ସାରା ମାନେ ପଞ୍ଚର କରୁଛି ଗାଡ଼ି, ମାନେ ବାରମ୍ବାର ଗାଡ଼ି ପଞ୍ଚର ହେଉଛି, ତ ସେଇଥିପାଇଁ ବହୁତ ଅସୁବିଧା ହେବା ପାଇଁ ପଡ଼ୁଛି। ମାନେ ପଛ ଚକା, ଆଗ ଚକା, କିନ୍ତୁ ଆଗ ଚକା ବହୁତ କମ୍ ହେଉଛି, କିନ୍ତୁ ପଛ ଚକା ବହୁତ ପଞ୍ଚର ହେଉଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଆଜି ମୁଁ ଯେତେବେଳେ 10ଟାରୁ 11ଟା ମୁଁ ଅଫଲାଇନ୍ କରିଥିଲି, ତ ସେଇ ଅଫଲାଇନ୍ ଟାଇମ୍ରେ ମୁଁ ଏଠି ବସିଥିଲି କେଶୁରା ରୋଡ଼ରେ। ତ କେଶୁରା ରୋଡ଼ରେ ବସିକିରି ମୁଁ ୟୁଟ୍ୟୁବରେ ଲାଇଭ୍ ଯାଇଥିଲି। ତ ଲାଇଭ୍ରେ ଯାଇକିରି ମୋର ଯେହେତୁ 13K ହେବା ପାଇଁ 50ଟା ସବସ୍କ୍ରାଇବର ଦରକାର ଥିଲା, ତ ମୁଁ ଲାଇଭ୍ରେ ଯାଇଥିଲି ଆଉ ସେଇ ଲାଇଭ୍ ଭିତରେ ମୋର 50ଟା ସବସ୍କ୍ରାଇବ୍ ମଧ୍ୟ କରିଦେଇଛନ୍ତି ଆପଣମାନେ। ତ ଯେଉଁମାନେ ମୋର କାଲି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସମସ୍ତଙ୍କୁ ଦିଲ୍ ସେ thank you. କାଲି ତ ଲାଇଭ୍ରେ ବି ଆପଣଙ୍କୁ thank you ଜଣାଇଛି ଆଉ ଆଜି ବି thank you ଜଣାଇ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।